ଝିଅଟିଏ ବୋହୂ ହୋଇ ଘରକୁ ଆସିଲେ ପରଘରକୁ ଆପଣାର କରିଦିଏ। ଶାଶୁକୁ ମା ଡାକେ, ଶ୍ୱଶୁରକୁ ବାପା। ବାପା ଦୁଇଟି ଶବ୍ଦ ହୋଇପାରେ, ହେଲେ ଏହାର ବ୍ୟାପକତା କେତେ ବଡ଼। ହେଲେ ଏଠି ଜଣେ ବାପାଙ୍କ କୋଠରପଣ ଦେଖନ୍ତୁ। ବୋହୂ ଦାଣ୍ଡରେ ଶୀତ କାକରରେ ବସିଛନ୍ତି, ଆଉ କବାଟ କିଳି ନିରବରେ ତାମସା ଦେଖୁଛନ୍ତି ଜଣେ ବାପା। ତପସ୍ବିନୀ ବୋହୂ ନ ହୋଇ ଯଦି ତାଙ୍କ ଝିଅ ହୋଇଥାନ୍ତା, କ'ଣ ଠିକ୍ ଏଇଆ କରିଥାନ୍ତେ ଯାହା ତପସ୍ୱିନୀଙ୍କ କ୍ଷେତ୍ରରେ କରୁଛନ୍ତି ପ୍ରମୋଦ ସାହୁ? ଝିଅ ହେଉ ବା ପୁଅ, ବାପାର ହୃଦୟ ବହୁତ ବଡ଼ ବୋଲି କୁହାଯାଏ। ସେଥିପାଇଁ ତ ବାପାଙ୍କୁ ଆକାଶର ଆସନରେ ବସାଯାଏ। ହେଲେ ସବୁ ବାପା ବୋଧେ ସମାନ ନୁହନ୍ତି, କିନ୍ତୁ ସବୁ ବୋହୂଙ୍କ ଭାଗ୍ୟରେ ବୋଧେ ଝିଅ ଭଳି ଭଲ ପାଇବା ନଥାଏ। ନହେଲେ ପ୍ରାୟ ଗୋଟିଏ ମାସ ହେଲାଣି ଏଇ ତମାସା ଦେଖୁଥାନ୍ତା ଓଡ଼ିଶା। କଥାରେ କୁହନ୍ତି, ଘର କଥା ଘରେ ରହିଲେ ଭଲ। ଘରର ସମସ୍ୟା ଯଦି ଦାଣ୍ଡରେ ଗଡ଼ିବ, ଏଥିରେ କେବଳ ଏହି ଏକୁଟିଆ ବୋହୂ ଜଣକ ଅପଦସ୍ଥ ହେବେ ତାହା ନୁହେଁ, ବରଂ ତାଙ୍କ ସହ ସମ୍ପୃକ୍ତ ଥିବା ସମସ୍ତେ ଅପଦସ୍ଥ ହେବେ। ଏବଂ ଏଠି ହେଉଛନ୍ତି ମଧ୍ୟ। କେହି କହୁନାହାନ୍ତି ତପସ୍ୱିନୀଙ୍କ ଭୁଲ ନାହିଁ। ଭୁଲ ଥାଇପାରେ, କିନ୍ତୁ ସେ ଭୁଲ ପାଇଁ ଘରର ବୋହୂକୁ ଦାଣ୍ଡରେ ବସାଇଦେବା ବୋଧହୁଏ ଭୁଲ ତୁଳନାରେ ଶାସ୍ତି ଅଧିକ ମନେ ହେଉଛି। ଏ ଦୃଶ୍ୟଟି କେବଳ ଦୁଇଟି ଚରିତ୍ର ସୁମିତ କିମ୍ବା ତପସ୍ୱିନୀଙ୍କର ହୋଇପାରେ। ଏ ଦୃଶ୍ୟ କେବଳ ଗୋଟିଏ ପରିବାରର କାହାଣୀ ହୋଇପାରେ, କିନ୍ତୁ ଏ ଦୃଶ୍ୟର ପ୍ରଭାବ ବୋଧହୁଏ ପୁରା ସମାଜ ଉପରେ ପଡ଼ିପାରେ। କାଲି ଯେତେବେଳେ ଜଣେ ବାପା ନିଜ ଝିଅକୁ ବାହା ଦେବ, ହୁଏତ ନ ଚାହିଁଲେ ବି ସୁମିତ ତପସ୍ୱିନୀଙ୍କ କାହାଣୀ ମନକୁ ଚାଲି ଆସିବ। ମନକୁ ପ୍ରଶ୍ନ ଆସିପାରେ, ତା ଝିଅର ଶ୍ୱଶୁର ପ୍ରମୋଦ ସାହୁଙ୍କ ଭଳି ଜଣେ ଚରିତ୍ର ବାହାରିବନି ତ?
ସେଇଗୁଡ଼ାକୁ ଯୋଉ ଡିଫାଇନ୍ କରିଛନ୍ତି।
ଆପଣ ଯେହେତୁ ପ୍ଲଟ୍ କହିଲା, ତାକୁ ଭଡ଼ା ଘରେ ରଖିଦେଇଥାନ୍ତେ, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଥାନ୍ତା। ଆପଣ କାହିଁ ରଖିଲେନି? ସୁମିତ କୁଆଡ଼େ? ଆମେ ଯେହେତୁ ଆମେ ଜାଣିବା ଆମ ଲାଗି ବି ଜରୁରୀ ଅଛି।
ମୋ ଡିସପ୍ଲେ
କେଉଁଠି ଅଛନ୍ତି?
Bureau report, Odisha reporter.